ତ ସାଙ୍ଗମାନେ, ଏବେ ତ ଆପଣମାନେ ସମସ୍ତେ ବୁଝିସାରିଥିବେ ଯେ ଓଜେଇର ୱେବ୍ କାଉନସିଲିଂର କ'ଣ କ'ଣ ଷ୍ଟେପ୍ସ ଅଛି, କ'ଣ କ'ଣ ପ୍ରୋସିଜର୍ ଅଛି, ଯେଉଁଟାକି କରିଲା ପରେ ଆମକୁ କଲେଜ ମିଳିବ, ମାନେ ଆମକୁ ଆଲୋଟେଡ୍ କଲେଜ ମିଳିବ। ତ ଏବେ କିନ୍ତୁ କ୍ୱେଶ୍ଚିନ୍ ସମସ୍ତଙ୍କ ମନର ଗୋଟିଏ ହିଁ କମନ୍ କ୍ୱେଶ୍ଚିନ୍, ସାର୍, ଏତେ ସବୁ ତ ଆମେ ଜାଣିଦେଲୁ, କିନ୍ତୁ ମେନ୍ କଥା ହେଉଛି ସାର୍, ଓଜେଇର କାଉନସିଲିଂ କେବେଠୁ ଷ୍ଟାର୍ଟ ହେବ? ତ ସାଙ୍ଗମାନେ, ୟାର ଉତ୍ତର ହେଉଛି, ଏବେ 2 ଦିନ ତଳେ ମୁଁ ଓଜେଇର ଷ୍ଟାଫ୍ଙ୍କ ସହିତ କଥା ହେଇଥିଲି, ତାଙ୍କୁ କଣ୍ଟାକ୍ଟ କରିକି, ଆଉ ତାଙ୍କର ଉତ୍ତର କ'ଣ ଥିଲା, ଆଗ ପ୍ରଥମେ ଆପଣ ସେଇଟା ଶୁଣି ନିଅନ୍ତୁ।
ହ୍ୟାଲୋ ମ୍ୟାମ୍, ଓଜେଇ କହୁଥିଲେ କି ଆପଣ?
ଆଜ୍ଞା।
ମ୍ୟାମ୍, ଓଜେଇର କାଉନସିଲିଂ କେବେଠୁ ଷ୍ଟାର୍ଟ ହେବ, ଟିକେ କହିପାରିବେ କି?
ଏକ୍ଜାମ୍ ପରେ ହିଁ କାଉନସିଲିଂ ହବ ନା, ତା ପୂର୍ବରୁ ତ କାଉନସିଲିଂ ହବନି।
ତ ହାଏ ସାଙ୍ଗମାନେ, welcome to the APS Pharmacy. ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା, ବହୁତ ସାରା କମେଣ୍ଟ ଆସୁଥିଲା ଯେ ସାର୍, ଓଜେଇ କାଉନସିଲିଂକୁ ନେଇକି ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନାନ୍ତୁ, କ'ଣ କ'ଣ ପ୍ରୋସିଜର୍ ଅଛି, କ'ଣ କ'ଣ ତାର ଷ୍ଟେପ୍ସ ଅଛି, ତାକୁ ନେଇକି ଗୋଟେ ଭିଡ଼ିଓ ବନାନ୍ତୁ, ଯେ ସାର୍, ଆମର ଏତିକି ର୍ୟାଙ୍କ ଅଛି, ଆମକୁ କେଉଁ କଲେଜ ହେବ ଆମେ କେମିତି ଜାଣିବୁ, ଆମେ ଚଏସ୍ ଫିଲିଂ କେମିତି କରିବୁ। ତ ଯାହା ବି ଆପଣମାନଙ୍କର ଯେତେ ସବୁ ବି ଡାଉଟ୍ ଥିଲା, choice filling, choice locking, registration ଆଉ ତାପରେ ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି, ସିଟ୍ ଆଲଟମେଣ୍ଟ ଆଉ କୋର୍ସ ଫିକୁ ନେଇକି, ତ ସବୁ ବିଷୟରେ ଆମେ ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା। ପ୍ରଥମ କଥା ତ ଏଇଆ ସାଙ୍ଗମାନେ, ଆପଣମାନେ ପ୍ରଥମେ ଭିଡ଼ିଓକୁ ସେଭ୍ କରିଦିଅନ୍ତୁ କିମ୍ବା ୱାଚ୍ ଲେଟର୍ରେ ପକାଇ ଦିଅନ୍ତୁ, ତାକି ଯେଉଁ ଟାଇମ୍ରେ ଓଜେଇର କାଉନସେଲିଂ ଷ୍ଟାର୍ଟ ହେବ, ସେଇ ଟାଇମ୍ରେ ଆପଣମାନେ ଏହି ଭିଡ଼ିଓକୁ ପୁଣି ଥରେ ଦେଖିପାରିବେ ଏବଂ ଯେମିତି ତାର କାଉନସିଲିଂର ପ୍ରୋସିଜର୍ ଅଛି, ସେଇ ଅନୁସାରେ ଆପଣମାନେ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋର ଏହା ରିକ୍ୱେଷ୍ଟ ରହିବ ଯେ କୌଣସି ଷ୍ଟେପ୍ ବି ମିସ୍ ନ କରିବା ପାଇଁ। ଯଦି ଆପଣ ବର୍ତ୍ତମାନ ନ ଦେଖିପାରୁଛନ୍ତି, ତାହେଲେ ଭିଡ଼ିଓକୁ ୱାଚ୍ ଲେଟର୍ରେ ପକାଇ ଦିଅନ୍ତୁ, ପରେ ପଛେ ଦେଖନ୍ତୁ, କିନ୍ତୁ କୌଣସି ଷ୍ଟେପ୍ ବି ମିସ୍ କରନ୍ତୁ ନାହିଁ। କାରଣ ଗୋଟିଏ ଷ୍ଟେପ୍ ଯଦି ଆପଣ ମିସ୍ କରୁଛନ୍ତି ଏଠି, ତ ଆପଣମାନଙ୍କୁ ଓଜେଇ କାଉନସିଲିଂ ପ୍ରୋସେସ୍ରେ ମଧ୍ୟ ସେଇ ମିଷ୍ଟେକ୍ କରିବାର ଚାନ୍ସ ଅଛି। ତ ମୋର ଏଇଟା ରିକ୍ୱେଷ୍ଟ ଆପଣମାନଙ୍କୁ ସମସ୍ତଙ୍କୁ, କୌଣସି ପାର୍ଟ ବି ମିସ୍ କରନ୍ତୁ ନାହିଁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ଆମେ ଡିସ୍କସ୍ କରିବା ଯେ ଓଜେଇର କାଉନସିଲିଂ ଡେଟ୍ କ'ଣ, ଓଜେଇ କାଉନସିଲିଂ କେବେ ହେବ। ତ ତାର ଆନ୍ସର ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ତ ପ୍ରଥମ କଥା ହେଉଛି ସାଙ୍ଗମାନେ, ଓଜେଇ ମାନେ Odisha Joint Entrance Examination counselling process କ'ଣ ପାଇଁ କରାଯାଏ? The Odisha Joint Entrance Examination OJEE counselling process is conducted to allocate seat to eligible candidate for various undergraduate and postgraduate courses offered by college and university in the state of Odisha. ତ ସାଙ୍ଗମାନେ, ତାର କହିବାର ଅର୍ଥ ଏଇଆ ଯେ ଆମର ଓଜେଇ ୱେବ୍ କାଉନସିଲିଂ ଏଥିପାଇଁ କରାଯାଏ ଯେ ଓଡ଼ିଶା ଓଜେଇ ଅଣ୍ଡରରେ ଯେତିକି ବି କୋର୍ସ ଯାଉଛି ଆମର, ମାନେ ଯେତିକି ବି ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଯାଉଛି। ଅଣ୍ଡର ଗ୍ରାଜୁଏଟ୍ କୋର୍ସ କ'ଣ କ'ଣ ନା B Pharm, lateral entry BTech, lateral entry B Pharm, ତାପରେ ବିଟେକ୍, ବି ଆର୍ଚ, ବି ପ୍ଲାନ୍, ଏସବୁ ଆମର ବ୍ୟାଚଲର ଡିଗ୍ରୀ, ମାନେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ। ଆଉ ଯେତିକି ଆମର ପୋଷ୍ଟ ଗ୍ରାଜୁଏଟ୍ କୋର୍ସ କ'ଣ କ'ଣ ରହୁଛି ନା MBA, MCA, M.Tech, M Arch, M Plan, M Pharm, ଏଇସବୁ କୋର୍ସକୁ ଆମକୁ ଆଲୋକେଟ୍ କରିବା ପାଇଁ, ମାନେ ସିଟ୍ ବାଣ୍ଟିବା ପାଇଁ ଓଜେଇର ୱେବ୍ କାଉନସିଲିଂ କରାଯାଏ। ଏବେ ଆମେ ଜାଣିବା ଯେ ଓଜେଇର ୱେବ୍ କାଉନସିଲିଂର କ'ଣ କ'ଣ ଡିଟେଲ୍ ପ୍ରୋସିଜର୍ ଅଛି। ତ ସାଙ୍ଗମାନେ, ଓଜେଇ ୱେବ୍ କାଉନସିଲିଂର ଟୋଟାଲ୍ ସାତଟି ଷ୍ଟେପ୍ ଅଛି। ମାନେ ସାତଟି ଷ୍ଟେପ୍ ଅଛି ବୋଲି ଏଇଟା ଓଜେଇ କହୁନି, ଏଇଟା ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ହିଁ ସାତଟି ଷ୍ଟେପ୍ କରିଛେ। ଏମିତିରେ ତ ବହୁତ ସାରା ଛୋଟ ଛୋଟ ଷ୍ଟେପ୍ ଅଛି, ଯେଉଁଟାକି ଆପଣ ବୁଝିପାରିବେ, କିନ୍ତୁ ସାତଟି ଷ୍ଟେପ୍ ମୁଁ ଏଥିପାଇଁ କରିଛି ଆପଣମାନଙ୍କୁ ଡିଟେଲ୍ ଯେମିତି ଠିକ୍ ଇନଫର୍ମେସନ୍ ମିଳିପାରିବ। ତ ପ୍ରଥମ ଷ୍ଟେପ୍ ହେଉଛି ରେଜିଷ୍ଟ୍ରେସନ୍। ତ ସାଙ୍ଗମାନେ, ରେଜିଷ୍ଟ୍ରେସନ୍ କହିଲେ କ'ଣ ବୁଝାଯାଏ ନା ଏଥିରେ ଆପଣମାନଙ୍କୁ ଆପଣଙ୍କର ଗୋଟିଏ ଆଇଡି ବନେଇବାର ଅଛି। ତ ଯେଉଁମାନେ ପ୍ରଥମେ ଓଜେଇରେ ର୍ୟାଙ୍କ ପାଇଛନ୍ତି, ଯେଉଁମାନେ ଓଜେଇକୁ କ୍ୱାଲିଫାଇ କରିଛନ୍ତି, ତ ସେମାନଙ୍କୁ ପ୍ରଥମେ ଓଜେଇର ରେଜିଷ୍ଟ୍ରେସନ୍ ଫିସ୍, ମାନେ ଫାର୍ଷ୍ଟ ଷ୍ଟେପ୍ରେ ରେଜିଷ୍ଟର କରିବାର ଅଛି ଯେ ଆପଣ ଓଜେଇ କାଉନସିଲିଂରେ ପାର୍ଟିସିପେଟ୍ କରୁଛନ୍ତି। ତ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନରେ ନିଜର ଏକ ପ୍ରୋଫାଇଲ୍ ବନେଇବାର ଅଛି। ନିଜର ପ୍ରୋଫାଇଲ୍ରେ କ'ଣ କ'ଣ ଦେବାର ଅଛି? ନିଜର ଫଟୋ ଦେବାର ଅଛି, ପର୍ସନାଲ୍ ଡିଟେଲ୍ ଦେବାର ଅଛି, ଯେମିତିକି ନାମ ଦେବାର ଅଛି, କ୍ୟାଣ୍ଡିଡେଟ୍ର ଜେଣ୍ଡର ଦେବାର ଅଛି, ତାପରେ ଡେଟ୍ ଅଫ୍ ବାର୍ଥ ଦେବାର ଅଛି, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍। ତ ଏତିକି ଦେଇକି ଆମକୁ ପ୍ରଥମେ କାଉନସିଲିଂରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ସାଙ୍ଗମାନେ, ଏବେ ଆପଣଙ୍କର କାମ ହେଉଛି ଓଜେଇର ରେଜିଷ୍ଟ୍ରେସନ୍ ଫି ଡିପୋଜିଟ୍ କରିବେ, ଯେଉଁଟାକି ହେଉଛି ₹450। ଏଇଟା ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କୁ କରିବାର ଅଛି। ତ ବର୍ତ୍ତମାନ ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ହେଉଛି ରେଜିଷ୍ଟ୍ରେସନ୍। ଦେନ୍ ସେକେଣ୍ଡ ଷ୍ଟେପ୍ ହେଉଛି ଚଏସ୍ ଫିଲିଂ। ଚଏସ୍ ଫିଲିଂରେ କ'ଣ ହେବ ନା after successful registration, candidate need to log in to their counselling account and fill in their preferred choice of courses and colleges. ତ ସାଙ୍ଗମାନେ, ଚଏସ୍ ଫିଲିଂ ଯେଉଁ ହେଉଛି ସେକେଣ୍ଡ ଷ୍ଟେପ୍, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଷ୍ଟେପ୍। ଆପଣମାନଙ୍କର ଡିସାଇଡ଼୍ କରିବ ଯେ ଆପଣ କେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଏଇ ଚଏସ୍ ଫିଲିଂ ଷ୍ଟେପ୍ରେ କିଛି ବି ଭୁଲ ଭଟକା କରିଦେଉଛନ୍ତି, ତ ସେଥିରେ ଆପଣଙ୍କୁ ପରେ ମଧ୍ୟ ପସ୍ତେଇବାକୁ ପଡ଼ିପାରେ। ତ ଏଥିପାଇଁ ଚଏସ୍ ଫିଲିଂକୁ କେୟାରଫୁଲି କରନ୍ତୁ। ତ ସେ କହୁଛି କି ଆଫ୍ଟର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍, ମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ସରିସାରିଲା ପରେ, candidate need to log in to their OJEE counselling account and fill their preferred choice. ମାନେ ଲଗ୍ଇନ୍ କରିବାର ଅଛି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିସାରିଲା ପରେ। ଯେଉଁ ଆକାଉଣ୍ଟରେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ସେଇଥିରେ ଆପଣଙ୍କୁ ଲଗ୍ଇନ୍ କରିକି ଚଏସ୍କୁ ଫିଲ୍ କରିବାର ଅଛି according to your preferred courses and colleges. ଆପଣମାନେ ଯେଉଁ କଲେଜ ବି ଚାହୁଁଛନ୍ତି, ଯେଉଁ କୋର୍ସରେ ବି ଆଡ଼ମିସନ୍ କରିଛନ୍ତି, ସେଇ କଲେଜ ଆଉ କୋର୍ସ ଅନୁସାରେ ଆପଣଙ୍କୁ ପ୍ରିଫର୍ଡ ଚଏସ୍ ଦେବାକୁ ଅଛି। ତ ଏଥିପାଇଁ ମୁଁ ବି ଫାର୍ମ ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତ ସାଙ୍ଗମାନେ, ପ୍ରିଫର୍ଡ ଚଏସ୍ କେମିତି ଦେବାର ଅଛି ନା, ସପୋଜ୍ ଆପଣ କିଛି ଶୁଣିଛନ୍ତି, ଏଇ କଲେଜଟା ଭଲ, ଏଇ କଲେଜରେ ପ୍ଲେସମେଣ୍ଟ ଭଲ, ଏଇ କଲେଜରେ ଲାଇବ୍ରେରୀ ଭଲ, ଏଇ କଲେଜରେ ଟିଚର୍ସ ଆଉ ଫ୍ୟାକଲ୍ଟି ମାନେ ବି ଭଲ। ତ ଆପଣ ଚାହୁଁଛନ୍ତି ଯେ ସେଇ କଲେଜରେ କେମିତି ମୋର ଆଡ଼ମିସନ୍ ହଉ ଆଉ ସେଇ କଲେଜର କୋର୍ସ ଫି ମଧ୍ୟ ଆପଣଙ୍କର ପକେଟ୍ ଫ୍ରେଣ୍ଡଲି। ତ ଆପଣ ଚାହୁଁଛନ୍ତି ଯେ ସେଇ କଲେଜର ଆଡ଼ମିସନ୍ କରିବା ପାଇଁ। ସପୋଜ୍ ଆପଣ ରହୁଛନ୍ତି, ଆପଣଙ୍କର ଘର ହେଉଛି ଖୋର୍ଦ୍ଧା, କଟକ ଏବଂ ଭୁବନେଶ୍ୱର ଏରିଆରେ। ସପୋଜ୍ ଆପଣ ଏଇ ଏରିଆରେ ରହୁଛନ୍ତି, ତ ଆପଣ କ'ଣ ଚାହିଁବେ ନା କଲେଜଟା ଯେମିତି ମୋ ଘର ପାଖାପାଖି ହଉ, ମୋ ଏରିଆରେ କିମ୍ବା ମୋ ମାନେ ଲୋକାଲ୍ ଏରିଆରେ କଲେଜଟା ହେଲେ ମୁଁ ଟିକେ ଫାଇଦାରେ ରହିବି। ତ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧା ଏରିଆରେ କ'ଣ କ'ଣ ଭଲ କଲେଜ ଅଛି ନା ଦଧିଚି କଲେଜ ଅଛି, ଭଲ କଲେଜ। ତାପରେ ଆଇପିଟି ସାଲେପୁର, ଯେଉଁଟାକି କଟକରେ ଅଛି, ସେଇଟା ମଧ୍ୟ ଭଲ କଲେଜ। ତାପରେ ଜୟଦେବ କଲେଜ ଅଛି, ଯେଉଁଟାକି ସବୁଠୁ ଭଲ କଲେଜ ମୋ ମତରେ ଭୁବନେଶ୍ୱରରେ ଅଛି। ତାପରେ ହାଇଟେକ୍ କଲେଜ ଅଛି। ତ ଏଇ ଚାରୋଟି କଲେଜ ଅଛି। ତ ଆପଣ ଦେଖିବେ, ଆପଣ ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି, ତ ଆପଣ ଦେଖିବେ ଯେ ଏଇ ଚାରୋଟି କଲେଜ ଭୁବନେଶ୍ୱରରେ ଅଛି। ସେଇ ଚାରୋଟି କଲେଜ ମଧ୍ୟରୁ ମଧ୍ୟ ଆପଣ ଦେଖିବାର ଅଛି ଯେ ଏଇ ଚାରିଟା ମଧ୍ୟରୁ କେଉଁଟା ବେଷ୍ଟ। ମାନେ ଚାରିଟା କଲେଜ ତ ଆପଣଙ୍କୁ ପ୍ରିଫର୍ଡ କଲେଜ ମିଳିଗଲା, କିନ୍ତୁ ଏବେ ଦେଖିବାର ଅଛି ଯେ ଏଇ ଚାରୋଟି କଲେଜରୁ କେଉଁଟା ମୁଁ ପଢ଼ିବାକୁ ଚାହୁଁଛି, କେଉଁଟାରେ ଭଲ ଫ୍ୟାକଲ୍ଟି ଅଛନ୍ତି, କେଉଁଟାରେ ଭଲ ଲାଇବ୍ରେରୀ ଅଛି, କେଉଁଟାରେ ପ୍ଲେସମେଣ୍ଟ ଭଲ, କେଉଁଟାରେ କୋର୍ସ ଫି ମୋତେ ସୁହାଇଲା ଭଳିଆ। ତ ପ୍ରଥମେ ଆପଣ ଦେଖିବେ ଏଇସବୁ କଣ୍ଡିସନ୍ କେଉଁ କଲେଜ ମୋର ଫୁଲଫିଲ୍ କରୁଛି। ସପୋଜ୍ ଆପଣଙ୍କୁ ଭଲ ଲାଗିଲା ଜୟଦେବ କଲେଜ, ଏଥିରେ କୋର୍ସ ଫି ବି ଠିକ୍ଠାକ୍, ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି ଏବଂ ଫ୍ୟାକଲ୍ଟି ମଧ୍ୟ ଭଲ ଏବଂ ପ୍ଲେସମେଣ୍ଟ ମଧ୍ୟ ଭଲ ପ୍ରୋଭାଇଡ଼ କରୁଛି। ଏଇ ଚାରୋଟି କଲେଜ ଭିତରୁ ଆପଣଙ୍କୁ ଜୟଦେବ ଭଲ ଲାଗିଲା, ତ ଜୟଦେବକୁ କ'ଣ କରିବେ ନା ଚଏସ୍ ଫିଲିଂର ଚଏସ୍ ୱାନ୍ରେ ଆପଣ ଜୟଦେବ କଲେଜକୁ ରଖିବେ। ତ ସେକେଣ୍ଡ ଆପଣଙ୍କୁ ଭଲ ଲାଗିଲା ସପୋଜ୍ ଆଇପିଟି ସାଲେପୁର। ସାଲେପୁର କଲେଜ ବହୁତ ପୁରୁଣା କଲେଜ, ତ ସେଠି ନିଶ୍ଚିତ ଭାବରେ ପାଠପଢ଼ା ଭଲ ହେଉଥିବ ବୋଲି ମୁଁ ଭାବୁଛି। ତ ଏଇଟା ରଖିଲେ ଆପଣଙ୍କୁ ସେକେଣ୍ଡ କଲେଜରେ। ସେମିତି ଥାର୍ଡ଼ରେ ସପୋଜ୍ ଆପଣଙ୍କୁ ଭଲ ଲାଗିଲା ଦଧିଚି କଲେଜ। ଦଧିଚି କଲେଜ ବି ଭଲ କଲେଜ, ତ ସେଇଟାକୁ ଆପଣ ରଖିବେ। ତ ଏମିତି କରିକି ଆପଣଙ୍କୁ ଯେଉଁଟା ସବୁଠାରୁ ବେଷ୍ଟ, ମାନେ ମୋତେ ଲାଗୁଛି ଯେ ମୁଁ ଏଇ କଲେଜରେ ହିଁ ପଢ଼ିଲେ ଭଲ, ମୋତେ ଏଇ କଲେଜ ହିଁ ଭଲ ଲାଗିଲା, ତ ଆପଣ ସେଇ କଲେଜକୁ ପ୍ରଥମ ଚଏସ୍ରେ ରଖିବେ। ଦେନ୍ ସେକେଣ୍ଡ ଭଲ ଲାଗିଲା ଆପଣଙ୍କୁ ଆଇପିଟି ସାଲେପୁର। ଏଇଟା ମୁଁ କହୁଛି ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ, କିନ୍ତୁ ଆପଣ ଚଏସ୍ ଫିଲ୍ କଲାବେଳେ ଆପଣଙ୍କୁ ଏଇସବୁ କଣ୍ଡିସନ୍ ଦେଖିବାକୁ ଅଛି, ଯେମିତିକି ଫ୍ୟାକଲ୍ଟି ମେମ୍ବର୍ସକୁ ଦେଖିବାର ଅଛି, ତାପରେ ପକେଟ୍ ଫ୍ରେଣ୍ଡଲି କୋର୍ସ ଫି ଦେଖିବାର ଅଛି, କାରଣ ଗୋଟେ ଗୋଟେ କଲେଜର କୋର୍ସ ଫି ମଧ୍ୟ ଲକ୍ଷେ ଉପରେ, ତ ସେତିକି ତ ସମସ୍ତେ ପେ କରିପାରିବେନି ନା। ତ ଏଇସବୁ କଣ୍ଡିସନକୁ ଆମକୁ ଦେଖିବାର ଅଛି। ଦେନ୍ ଥାର୍ଡ଼, ସପୋଜ୍ ଆମକୁ ଥାର୍ଡ଼ ଭଲ ଲାଗିଲା ଆପଣଙ୍କୁ ଦଧିଚି କଲେଜ, ଫୋର୍ଥରେ ଭଲ ଲାଗିଲା ହାଇଟେକ୍ କଲେଜ। ତ ଏମିତି କରିକି ଆପଣ ଚଏସ୍ ଫିଲ୍ କରିବେ। ତ ସାଙ୍ଗମାନେ, ଏବେ କଥା ହେଉଛି ଆପଣ ର୍ୟାଙ୍କ ଅନୁସାରେ ଆପଣ କେମିତି କଲେଜକୁ ଚଏସ୍ ଫିଲ୍ କରିବେ। ତ ସାଙ୍ଗମାନେ, ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଯଦି ଆପଣ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଚାହୁଁଛନ୍ତି, ତ ସେଥିପାଇଁ 500 ଭିତରେ ର୍ୟାଙ୍କ ରଖିବାର ଅଛି। ଟପ୍ 500 ଭିତରେ ହିଁ ର୍ୟାଙ୍କ ରଖିଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ମିଳିବାର, ମାନେ ଉତ୍କଳ ୟୁନିଭର୍ସିଟି ମିଳିବାର ଚାନ୍ସ ସବୁଠୁ ଅଧିକ। ଯଦି ଆପଣ 500 ପରେ ର୍ୟାଙ୍କ ରଖୁଛନ୍ତି, ଏଇଟା ବହୁତ ହି କମ୍ ଚାନ୍ସ ହେଇଯାଉଛି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ମେ ବି ମିଳିପାରେ, ମିଳି ନ ବି ପାରେ। ତ ଯଦି ଆପଣଙ୍କର 500 ଭିତରେ ର୍ୟାଙ୍କ ଅଛି, ତ ସେଥିପାଇଁ ଆପଣ ଚଏସ୍ ୱାନ୍ରେ ପ୍ରଥମେ ତ କହିବାକୁ ପଡ଼ିବନି ଆପଣଙ୍କୁ, ଚଏସ୍ ୱାନ୍ରେ ଆପଣ ରଖିବେ ଉତ୍କଳ ୟୁନିଭର୍ସିଟି। ଚଏସ୍ ୱାନ୍ରେ ରଖିଲେ ଯଦି ଆପଣଙ୍କର 500 ଭିତରେ ର୍ୟାଙ୍କ ଅଛି, ମୁଁ ପରେ ମଧ୍ୟ କହିବି 500ରୁ 2000 ଭିତରେ, 2000ରୁ 5000 ଭିତରେ, ପରେ ମୁଁ ଧୀରେ ଧୀରେ କହିବି। କିନ୍ତୁ ଆପଣ ପ୍ରଥମେ ଶୁଣନ୍ତୁ ଯେ ଟପ୍ 500 ଭିତରେ ଯଦି ଆପଣଙ୍କର ର୍ୟାଙ୍କ ଅଛି, ଆପଣ ପ୍ରଥମ ଚଏସ୍ରେ ରଖିବେ ଉତ୍କଳ ୟୁନିଭର୍ସିଟିର TFW category. ଦେନ୍ ଆପଣ ସେକେଣ୍ଡ ଚଏସ୍ରେ କ'ଣ ରଖିବେ ନା ଉତ୍କଳ ୟୁନିଭର୍ସିଟି ନର୍ମାଲ। ଗୋଟେ ଥାଏ TFW category, ଯେଉଁଟାକି ମୋ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଆପଣଙ୍କର TFW ସ୍କିମ୍ରେ ଯଦି ଆପଣ ପଢ଼ୁଛନ୍ତି, ସେଥିରେ ଆପଣଙ୍କର half of the course fee deduct ହେବ। ତ ଉତ୍କଳ ୟୁନିଭର୍ସିଟିରେ ଆପଣ ନମ୍ବର ୱାନ୍ରେ ରଖିଲେ ଉତ୍କଳ ୟୁନିଭର୍ସିଟି TFW category. ସେକେଣ୍ଡରେ ରଖିବେ ଆପଣ କ'ଣ ନା ନର୍ମାଲ, ଖାଲି ଉତ୍କଳ ୟୁନିଭର୍ସିଟି। ଏବେ ସେକେଣ୍ଡ କଥା ହେଉଛି ଆପଣ ଦେଖିବେ ଆପଣ କେଉଁ ଲୋକାଲିଟିର। ସପୋଜ୍ ଆପଣ ଯେମିତିକି କହିଲି ମୁଁ, ଆପଣ ସପୋଜ୍ ଖୋର୍ଦ୍ଧା, କଟକ କିମ୍ବା ଭୁବନେଶ୍ୱର ଏରିଆର, ତ ଆପଣ ଚାହିଁବେ ଯେ ସେଇ ଭିତରୁ ବେଷ୍ଟ କଲେଜ କେଉଁଟା। ସେଇ ଭିତରୁ ବେଷ୍ଟ କଲେଜ କେଉଁଟା ମୁଁ କହିଲି ନା ସପୋଜ୍ ଜୟଦେବ ଆପଣଙ୍କୁ ଭଲ ଲାଗିଛି, ସେଇ ଜୟଦେବକୁ ଆପଣ ରଖିବେ ଥାର୍ଡ଼ ଚଏସ୍ରେ। ଫାର୍ଷ୍ଟ ଚଏସ୍ରେ ରଖିଲେ ଆପଣ ଉତ୍କଳ ୟୁନିଭର୍ସିଟି TFW, second ରଖିଲେ ନର୍ମାଲ ଉତ୍କଳ ୟୁନିଭର୍ସିଟି, ଥାର୍ଡ଼ରେ ରଖିଲେ ଆପଣ କ'ଣ ନା ଜୟଦେବ କଲେଜ। ଜୟଦେବ କଲେଜର ମଧ୍ୟ ଆପଣ TFW apply କରିବାର ଅଛି, କାହିଁକି ନା ଆପଣଙ୍କର ଯେହେତୁ ଭଲ ର୍ୟାଙ୍କ ଅଛି, ଆପଣ ଚାହିଁବେ ଯେ ଆପଣଙ୍କର ପଇସାଟା କେମିତି କମିଯାଉ।
ତ ନମ୍ବର 4ରେ ସପୋଜ୍ ଆପଣଙ୍କୁ ଭଲ ଲାଗିଛି, ଯେମିତି କହିଲି IPT Salepur, IPT Salepur suppose ଆପଣଙ୍କୁ ଭଲ ଲାଗିଛି, ତ ନମ୍ବର 4ରେ ସେମିତି ଆପଣ ପକାଇବେ IPT Salepur TFW। ମନେ ରଖନ୍ତୁ, ମୁଁ ବାର ବାର କହୁଛି, ଆପଣଙ୍କର ଯଦି ଟପ୍ 500 ଭିତରେ ର୍ୟାଙ୍କ ଅଛି, ଆପଣ ଆଗ ସବୁ କଲେଜର TFW category apply କରିବେ, ଦେନ୍ ନର୍ମାଲକୁ ଆସିବେ। ପ୍ରଥମେ ଆପଣ ଉତ୍କଳର TFW apply କଲେ, ସେକେଣ୍ଡରେ ନର୍ମାଲ ଉତ୍କଳ ଆପ୍ଲାଏ କଲେ, ଥାର୍ଡ଼ରେ ଆପଣ ଜୟଦେବ ଆପ୍ଲାଏ କଲେ। ଯଦି ଆପଣ ଖୋର୍ଦ୍ଧା, କଟକ କିମ୍ବା ଭୁବନେଶ୍ୱର ଏରିଆ ରହୁଛନ୍ତି, ଜୟଦେବ କଲେଜର TFW category. ସେମିତି ନମ୍ବର 4ରେ ଆପଣ ଆପ୍ଲାଏ କଲେ IPT ସାଲେପୁରର TFW category. ସେମିତି ନମ୍ବର 5ରେ ସପୋଜ ଆପଣଙ୍କୁ ଭଲ ଲାଗିଛି ଦଧିଚି କଲେଜ, ଦଧିଚି କଲେଜର ମଧ୍ୟ TFW category. ଏମିତି କରି କରି ଆପଣଙ୍କୁ 10ଟା ଯାକେ, ମାନେ ଟପ୍ 10ଟା କଲେଜର TFW category apply କରିବାର ଅଛି। କେତେବେଳେ ନା ଯଦି ଆପଣଙ୍କର ଟପ୍ 500 ଭିତରେ ର୍ୟାଙ୍କ ଅଛି। ଏବେ କୋଶ୍ଚିନ୍ ହେଉଛି, କିଛି ପିଲା କୋଶ୍ଚିନ୍ ପଚାରନ୍ତି, ସାର୍, ଆମେ ମ୍ୟାକ୍ସିମମ୍ କେତେଟା କଲେଜ ରଖିପାରିବୁ? ତ ମ୍ୟାକ୍ସିମମ୍ ଆପଣଙ୍କର ସେମିତି କିଛି ଲିମିଟ୍ ନାହିଁ ଯେ ଆପଣ ଏତିକି 5ଟା କି 10ଟା ରଖିପାରିବେ। ତ ଆପଣଙ୍କର ମନ ଯେତିକି, ମାନେ ସପୋଜ ଆପଣ ଚାହୁଁଛନ୍ତି ଯେ 15ଟା କଲେଜ ମୁଁ ଚଏସ୍ରେ ଦେବି, ତ ଆପଣ ସେଥିରେ 15ଟା କଲେଜ ମଧ୍ୟ ଚଏସ୍ରେ ଦେଇପାରିବେ। ତ ସାଙ୍ଗମାନେ, ଏବେ ନେକ୍ସଟ କଥା ହେଉଛି ଯେଉଁମାନଙ୍କର ର୍ୟାଙ୍କ ଅଛି, ଏମିତି ବି ପିଲାମାନେ କୋଶ୍ଚିନ୍ କମେଣ୍ଟ କରୁଛନ୍ତି, ସାର୍, ଆମର 500ରୁ 2000 ଭିତରେ, ମାନେ କିଛି ବି ର୍ୟାଙ୍କ ଥାଇପାରୁ, 500ରୁ 2000 ଭିତରେ ଆମର ର୍ୟାଙ୍କ ଅଛି, ଆମର କେଉଁ କଲେଜ ହେବ, ଆମେ ଚଏସ୍ ଫିଲ୍ କେମିତି କରିବୁ? ତ ଦେଖ, ଯେଉଁମାନଙ୍କର 500ରୁ 2000 ଭିତରେ ର୍ୟାଙ୍କ ଅଛି, ସେମାନଙ୍କର TFW ହେବାର ମଧ୍ୟ ଚାନ୍ସ ଅଛି। କାରଣ 500ରୁ 2000 କିଛି କମ୍ ର୍ୟାଙ୍କ ନୁହେଁ। 500ରୁ 2000 ଭିତରେ ଯଦି ର୍ୟାଙ୍କ ଅଛି, ସେଥିରେ ବି ଆପଣଙ୍କର TFW ହେଇପାରେ। ତ ଆପଣ କ'ଣ ଦେଖିବେ ନା ଆପଣଙ୍କର ତ ଏଠି ଉତ୍କଳ ହେବାର ଚାନ୍ସ କମ୍, ତ ଆପଣ ଦେଖିବେ ନା ଓଡ଼ିଶାର ସବୁଠାରୁ ଭଲ କଲେଜ କେଉଁଟା ଆଉ ଆପଣ କେଉଁଠି ପଢ଼ିବାକୁ ଚାହୁଁଛନ୍ତି। ଯେହେତୁ ଆପଣଙ୍କର ଭଲ ର୍ୟାଙ୍କ ରଖିଛନ୍ତି 500ରୁ 2000 ଭିତରେ, ତ ଆପଣ ଚାହିଁବେ ଯେ ଭଲ ର୍ୟାଙ୍କ ରଖିଛି ମାନେ ଯେମିତି ଭଲ କଲେଜରେ ହିଁ ପଢ଼ିବି। ତ ସେଥିପାଇଁ ଆପଣ ଦେଖିବେ ନା ଓଡ଼ିଶାର ସବୁଠୁ ଭଲ କଲେଜ କେଉଁଟା କିମ୍ବା ଲୋକମାନେ ବେଶୀ କେଉଁଟାକୁ ପ୍ରିଫର୍ କରୁଛନ୍ତି କିମ୍ବା କାହାଠୁ ଆପଣ ଶୁଣିଛନ୍ତି କି ଆପଣ ଚିହ୍ନା ପରିଚୟରେ ଯେ ଏଇ କଲେଜଟା ଭଲ କଲେଜ, ଭଲ ପ୍ଲେସମେଣ୍ଟ ପ୍ରୋଭାଇଡ଼ କରୁଛି, ତ ଆପଣ ସେଇ କଲେଜକୁ ପ୍ରଥମ ପ୍ରିଫରେନ୍ସରେ ଦେବେ। ସପୋଜ ସେଇ କଲେଜରେ ହିଁ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ଆପଣ ସେଇ କଲେଜର TFW category ପକାଇବେ। ଏମିତି ଟପ୍ ତିନିଟା କଲେଜ ବାଛି ସାରିଲା ପରେ, ମାନେ ଆପଣଙ୍କ ଅନୁସାରେ ଆପଣଙ୍କୁ ଯେଉଁଟା ଭାବୁଛନ୍ତି ଟପ୍ ତିନିଟା କଲେଜ, ସେଇଟା ପକାଇ ସାରିଲା ପରେ ଆପଣ ନମ୍ବର 4ରେ କ'ଣ କରିବେ ନା ଏଗୁଡ଼ାକର ରେଗୁଲାର ଆପ୍ଲାଏ କରିବେ, ମାନେ ଯେଉଁଟା ନନ୍ TFW। କାରଣ ଆପଣ ଚାହୁଁଛନ୍ତି ଯେ ଆପଣ ଏଇ କଲେଜରେ ହିଁ ପଢ଼ିବେ। ଆପଣ ନମ୍ବର 1ରେ, ଚଏସ୍ 1ରେ ଯେଉଁଟା ପକାଇଛନ୍ତି, ତ ଆପଣ ଏହାର ଅର୍ଥ କ'ଣ ହେଲା? ଆପଣ ସେଇ କଲେଜରେ ପଢ଼ିବାକୁ ଚାହୁଁଛନ୍ତି। ତ ସେଇ କଲେଜର ଆପଣ କ'ଣ କରିବେ? ଏବେ ନର୍ମାଲ୍ ଆପ୍ଲାଏ କରିବେ, ମାନେ ଯେଉଁଟା ନନ୍ TFW। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଟପ୍ 5ଟା ଭିତରେ ଆପଣ ସେଇ କଲେଜକୁ ରଖିବେ ଯେଉଁ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି ଯେ ମୋତେ ଏଇ କଲେଜ ହିଁ ଦରକାର। ଆଉ ଯଦି ଆପଣଙ୍କର ଭଲ ର୍ୟାଙ୍କ ଅଛି, ତ ଟ୍ରାଏ କରନ୍ତୁ ଯେମିତି TFWରେ ଆପ୍ଲାଏ କରିବା ପାଇଁ। ଦେନ୍ ଟପ୍ 5ଟା ପରେ, ମାନେ ଚଏସ୍ ଫିଲ୍ଡର 5ରୁ 10 ଫିଲ୍ ଭିତରେ ଆପଣ ସେଇ ସବୁ କଲେଜକୁ ରଖିବେ ଯେଉଁ କଲେଜକୁ ଆପଣଙ୍କ ଟିକେ ଲେସ୍ ଇଣ୍ଟରେଷ୍ଟ ଅଛି କିମ୍ବା ଆପଣ ସେଇ କଲେଜରେ ପଢ଼ିବାକୁ ଚାହୁଁଛନ୍ତି ୱିଥ୍ ନର୍ମାଲ୍, ମାନେ ନନ୍ TFW। ତ ଆପଣ ସେମିତି 5ରୁ 10 ଭିତରେ ସେଇ କଲେଜ ଗୁଡ଼ାକୁ ସେମିତି ଦେଇପାରିବେ। ତ ଏଇଠି ଗୋଟେ ପିଲା ମୋତେ ପଚାରିଛନ୍ତି, ସାର୍, ର୍ୟାଙ୍କ ଅନୁସାରେ ଚଏସ୍ ଫିଲିଂ ପାଇଁ କଲେଜ ଆସେ କି? କେମିତି ଚଏସ୍ ଫିଲିଂ କରିବ ବି ଫାର୍ମରେ, ନିଜ ଇଚ୍ଛାରେ ନା ର୍ୟାଙ୍କ ଅନୁସାରେ? ତ ଯେମିତିକି ଆପଣମାନଙ୍କୁ ବୁଝେଇଲି, ତ ଆପଣ ନିଜ ଇଚ୍ଛାରେ କରିବେ। ନିଜ ଚଏସ୍ ଫିଲ୍ଡଟା ସବୁବେଳେ ନିଜ ଇଚ୍ଛାରେ କରିବେ। ର୍ୟାଙ୍କ ଅନୁସାରେ କଲେଜ ଆସିବନି, ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ କଲେଜର, ମାନେ ସେଠି କଲେଜର ଲିଷ୍ଟ ଗୁଡ଼ାକ ଥିବ, ସେଇ କଲେଜକୁ ଆପଣଙ୍କୁ ଚଏସ୍ ନମ୍ବର 1ରେ ଦେବାର ଅଛି, ମୁଁ ଏଇ କଲେଜରେ ପଢ଼ିବାକୁ ଚାହୁଁଛି, ମାନେ ସେଇ କଲେଜ ଉପରେ ଟ୍ୟାପ୍ କରିବାର ଅଛି। ତ ସାଙ୍ଗମାନେ, ଚଏସ୍ ଫିଲିଂ ବିଷୟରେ ତ ଆପଣ ଜାଣିଗଲେ, ପ୍ରିଫରେନ୍ସରେ କେମିତି ଦେବେ କଲେଜକୁ। ଏବେ ଆସୁଛି ଚଏସ୍ ଲକିଂ କ'ଣ। ଚଏସ୍ ଲକିଂ କ'ଣ ନା ସାଙ୍ଗମାନେ, ଚଏସ୍ ଲକିଂ ହେଉଛି ଆପଣଙ୍କୁ ପ୍ରଥମେ ଚଏସ୍ ଫିଲିଂ କରିବାକୁ ପଡ଼ିବ ଯେଉଁ ସବୁ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି। ସପୋଜ ଆପଣ କିଛି ପ୍ରିଫରେନ୍ସରେ କଲେଜ ନାଁ ଦେଇଛନ୍ତି, ଟପ୍ 10ଟା କଲେଜ ଆପଣଙ୍କୁ ଦେଇଦେଇଛନ୍ତି ଚଏସ୍ ଫିଲ୍ଡରେ, କିନ୍ତୁ ଆପଣ ପରେ ଭାବୁଛନ୍ତି, ନାଇଁ, ଆପଣ ପରେ ଶୁଣିବାକୁ ପାଇଲେ କିମ୍ବା କେଉଁଠୁ ସୋର୍ସରୁ ଆପଣ ଜାଣିଲେ ଯେ ମୁଁ 1 ନମ୍ବର କଲେଜରୁ ଯେଉଁ କଲେଜଟା ଦେଇଛି, ନାଇଁ ନାଇଁ, ସେଇଟା ଭଲ ନୁହଁ, ମୁଁ 3 ନମ୍ବରରେ ଯେଉଁ କଲେଜଟା ଦେଇଛି ସେଇଟା ଭଲ। ତ ଆପଣ କ'ଣ କରିପାରିବେ ନା 3 ନମ୍ବରରେ ଯେଉଁ କଲେଜ ଆପଣ ଦେଇଛନ୍ତି ସେଇଟାକୁ ଆପଣ 1 ନମ୍ବର କରିପାରିବେ, ଆଉ 1 ନମ୍ବରରେ ଯେଉଁ କଲେଜ ଆପଣ ଦେଇଛନ୍ତି ସେଇଟା 3 ନମ୍ବର କରିପାରିବେ। ମାନେ ଚଏସ୍ ଲକିଂ ପୂର୍ବରୁ ଏଇ ପ୍ରୋସେସ୍ ଗୁଡ଼ାକ ଆପଣ କରିପାରିବେ ଏବଂ ୱାନ୍ସ ଚଏସ୍ ଲକିଂ କରିସାରିଲା ପରେ ଆପଣଙ୍କୁ ଏଇ ସୁବିଧା ମିଳିବ ନାହିଁ ଯେ ଆପଣଙ୍କୁ ଏପଟ ସେପଟ କରିବାର, ମାନେ ଚଏସ୍କୁ ଏପଟ ସେପଟ କରିବାର କିଛି ବି ସୁବିଧା ମିଳିବ ନାହିଁ। ତ ସାଙ୍ଗମାନେ, ଷ୍ଟେପ୍ 2 ସରିଗଲା, choice filling and choice locking। ଏବେ ଦେଖିବା ଷ୍ଟେପ୍ 3, ଯେଉଁଟାକି ହେଉଛି ଡକୁମେଣ୍ଟ ଭେରିଫିକେସନ୍। ତ ସାଙ୍ଗମାନେ, ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରୁଛନ୍ତି ଯେ ସାର୍, ଓଜେଇ କାଉନସିଲିଂ ଡେଟ୍ କେବେ, କାଉନସିଲିଂ କେବେ ହେବ?
ତ ସେଇଟା କରିବା ପୂର୍ବରୁ ଆପଣ ପ୍ରଥମେ ଏଇଟା ସିଓର ହେବା ଦରକାର, ଯେଉଁ ସବୁ ଡକୁମେଣ୍ଟ ଦରକାର ସେଇ ସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି ନା ନାହିଁ। ପ୍ରଥମେ ସେଇ ସବୁ ଡକୁମେଣ୍ଟ ନିଜ ପାଖରେ ମାନେ କଲେକ୍ଟ କରିସାରନ୍ତୁ, ତାପରେ ଆପଣ ଇଚ୍ଛା କରିବେ ଯେ ଓଜେଇର କାଉନସିଲିଂ କେବେ। କାରଣ ଓଜେଇର କାଉନସିଲିଂ ସଡ଼ନ୍ କେବେ ଆସିଯିବ, ଆପଣ ସେଇଠୁ ଡକୁମେଣ୍ଟ ଆପଣଙ୍କର ରେଡ଼ି ନଥିବ, ତ ସେଇ ଟାଇମ୍ରେ ଆପଣ ପସ୍ତେଇବେ କିମ୍ବା ସେଇ ଟାଇମ୍ରେ ଆପଣ ରିଗ୍ରେଟ୍ ଫିଲ୍ କରିବେ କିଛି ଯଦି ଏପଟ ସେପଟ ହୁଏ। ତ ଡକୁମେଣ୍ଟ ଭେରିଫିକେସନରେ କ'ଣ ହେବ? Once the choice filling is completed, candidates are required to visit the designated nodal center for document verification. ତ ସାଙ୍ଗମାନେ, ଏଇଟା କହୁଛି ଯେ ନୋଡାଲ ସେଣ୍ଟରକୁ ଯାଇକି ତୁମକୁ ଡକୁମେଣ୍ଟ ଭେରିଫିକେସନ୍ କରିବାର ଅଛି ଚଏସ୍ ଫିଲିଂ ପରେ। କିନ୍ତୁ ବର୍ତ୍ତମାନ ଏଇସବୁ ପ୍ରୋସେସ୍ ଆଉ ହେଉନାହିଁ, ଏଇଟା ପୁରୁଣା ପ୍ରୋସେସ୍। ବର୍ତ୍ତମାନ କ'ଣ ହେଉଛି ନା ଓଜେଇର ଅଫିସିଆଲ ୱେବସାଇଟ୍ ଥ୍ରୁରେ ojee.nic.in, ସେଇଥିରେ ହିଁ ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାର ଅଛି ଏବଂ ସେଇଥିରେ ହିଁ ତାଙ୍କର ଯିଏ ଅଫିସର ଅଛନ୍ତି ସେମାନେ ଡକୁମେଣ୍ଟକୁ ଭେରିଫାଇ କରିବେ। ତ ଏଇଟା ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ କରିବାର ଅଛି। ତ କ'ଣ କହୁଛି? During this process, candidates need to present their original documents such as follows. ମାନେ ଏହିସବୁ ଡକୁମେଣ୍ଟର ଓରିଜିନାଲ୍ ଫର୍ମ, ଓରିଜିନାଲ୍ ଡକୁମେଣ୍ଟ ଗୁଡ଼ାକୁ ଆପଣଙ୍କୁ ଏକଠା କରିବାର ଅଛି। ସେଇ ସବୁ ଡକୁମେଣ୍ଟ କ'ଣ କ'ଣ ନା ପ୍ରଥମେ ଆପଣଙ୍କୁ ଓଜେଇର ର୍ୟାଙ୍କ କାର୍ଡ଼, ଦେନ୍ ହେଉଛି 10th marksheet, 12th marksheet। 10th ମାର୍କସିଟ୍ଟା ଏଥିପାଇଁ ଦରକାର ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ଭେରିଫାଇ କରିବା ପାଇଁ। ଦେନ୍ 12th marksheet, ଆପଣଙ୍କ ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି, ପାସ୍ ସାର୍ଟିଫିକେଟ୍ ସେଇଟା ଦରକାର। ଦେନ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ସ୍ଲିପ୍, ଆପଣ ଯେଉଁ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରିଥିବେ କିଛି ଦିନ ପୂର୍ବରୁ 450 ଟଙ୍କା ଦେଇକି, ତାର ରେଜିଷ୍ଟ୍ରେସନ୍ର ସ୍ଲିପ୍ ଗୋଟେ ବି ଆପଣ ପାଇଥିବେ, ସେଇଟା ଦେବାକୁ ପଡ଼ିବ। ନା ରେସିଡେଣ୍ଟାଲ୍ ସାର୍ଟିଫିକେଟ୍, ଆପଣ ଓଡ଼ିଶାର ବାସିନ୍ଦା କି ନାହିଁ ତାର ପ୍ରୁଫ୍ ପାଇଁ ଆପଣଙ୍କୁ ରେସିଡେଣ୍ଟାଲ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏବଂ ଆପଣ ଯଦି କିଛି କାଟାଗୋରୀରେ ଯାଉଛନ୍ତି, ସପୋଜ୍ ଆପଣ SC, ST, TFW, general କିମ୍ବା ଆପଣ green card, ex serviceman, NRI, ଆପଣ କିଛି ବି କାଟାଗୋରୀରେ ଯାଉଛନ୍ତି, ତ ସେଥିପାଇଁ ଆପଣଙ୍କୁ ମଧ୍ୟ ସ୍ପେସିଫିକ୍ କାର୍ଡ଼ ଦେବାକୁ ପଡ଼ିବ। ତ ସାଙ୍ଗମାନେ, ଏଇସବୁ ଯେଉଁ କହିଲି, ଏଇସବୁ କାଟାଗୋରୀ ଅଣ୍ଡରରେ ଯଦି ଆପଣ ଯାଉଛନ୍ତି, ତ ତାର ଓରିଜିନାଲ୍ ଡକୁମେଣ୍ଟ ଦେବା, ଓରିଜିନାଲ୍ ଡକୁମେଣ୍ଟ ସବମିଟ୍ କରିବାର ଅଛି। ଯଦି ଆପଣ ଏସ୍ଟିରେ, ST କାଷ୍ଟରେ ଯାଉଛନ୍ତି କିମ୍ବା SC କାଷ୍ଟରେ ଯାଉଛନ୍ତି, ତାର ଓରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଯଦି ଆପଣ ଗ୍ରୀନ୍ କାର୍ଡ଼ ଧାରୀ, ତ ସେଥିପାଇଁ ଆପଣଙ୍କୁ ଗ୍ରୀନ୍ କାର୍ଡ଼ର ମାନେ ଓରିଜିନାଲ୍ ଯେଉଁଟା କାର୍ଡ଼ ଥାଏ ତାର ନମ୍ବରଟା ଥିବା ଦରକାର। ସେମିତି ହିଁ ଯଦି ଆପଣ TFW କାଟାଗୋରୀରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବାର ଅଛି ବାପାଙ୍କର, ଯେଉଁଟାକି ଆପଣଙ୍କର ଆନୁଆଲି ଇନକମ୍ 8 ଲାକ୍ସରୁ କମ୍ ହୋଇଥିବା ଦରକାର। ତ ଏଇସବୁର ଓରିଜିନାଲ୍ ସାର୍ଟିଫିକେଟ୍କୁ ଆପଣଙ୍କୁ ସବମିଟ୍ କରିବାର ଅଛି ଡକୁମେଣ୍ଟ ଭେରିଫିକେସନରେ। ଆଉ ହଁ ସାଙ୍ଗମାନେ, କେବେ ବି ଚେଷ୍ଟା କରିବେନି ଯେ କିଛି ବି ଭୁଲ ଡକୁମେଣ୍ଟ ଦେବା ପାଇଁ, କିଛି ବି ଭୁଲ କାଟାଗୋରୀରେ ପକାଇବା ପାଇଁ। ଯଦି ଆପଣଙ୍କର ଗ୍ରୀନ୍ କାର୍ଡ଼ ନାହିଁ କିମ୍ବା ଯଦି ଆପଣ NRI ନୁହଁ, କେବେ ବି ଚେଷ୍ଟା କରିବେନି ଯେ ଆପଣ ଗ୍ରୀନ୍ କାର୍ଡ଼ରେ ପକାଇବା ପାଇଁ। କାରଣ ଏମିତି କଲାବେଳେ ଯଦି ଆପଣଙ୍କର ସେ ଗ୍ରୀନ୍ କାର୍ଡ଼ର ନମ୍ବର ମାଗେ ପରେ ଡକୁମେଣ୍ଟ ଭେରିଫିକେସନ୍ ବେଳେ, ଆଉ ଯଦି ଆପଣ ନ ଦେଇପାରନ୍ତି, ତାହେଲେ ଆପଣଙ୍କର ସିଟ୍ ଆଲଟମେଣ୍ଟ ଯେଉଁଟା ଥାଏ, ଫାଇନାଲ୍ ସିଟ୍ ଆଲଟମେଣ୍ଟ, ସେଇଟା କ୍ୟାନସଲ୍ ବି ହେଇପାରେ। ତେଣୁକରି ଆପଣ ଏଥିରେ ଜମା ବି କିଛି ଭୁଲ ଭଟକା କରିବେନି। ଯଦି ଆପଣଙ୍କର ସେଇ କାଟାଗୋରୀରେ ଯାଉଛି, ତାହେଲେ ହିଁ ଆପଣ ଆପ୍ଲାଏ କରନ୍ତୁ ୱିଥ୍ ଓରିଜିନାଲ୍ ସାର୍ଟିଫିକେଟ୍। ଦେନ୍ ସାଙ୍ଗମାନେ, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଅନଲାଇନ୍ ଥ୍ରୁରେ ହେଇଗଲା। ଦେନ୍ ଫୋର୍ଥ ଷ୍ଟେପ୍ କ'ଣ ହେଉଛି ନା ସିଟ୍ ଆଲଟମେଣ୍ଟ। ଆପଣଙ୍କୁ ସିଟ୍ ଆଲଟମେଣ୍ଟ କରାଯିବ according to your choice filling. ତ ସେ କ'ଣ କହୁଛି? Based on your merit, rank and availability of seat, choice filled by the candidate and the seat allotment process takes place. ମାନେ ଆପଣ ଯାହା ବି ଚଏସ୍ ଫିଲ୍ କରୁଥିବେ, ଆପଣଙ୍କ ର୍ୟାଙ୍କ ଅନୁସାରେ ଆପଣଙ୍କୁ ସିଟ୍ ଆଲଟମେଣ୍ଟ କରାଯାଏ, ମାନେ ଗୋଟିଏ ସିଟ୍ ପ୍ରୋଭାଇଡ଼ କରାଯାଏ। The seat allotment result is published online and the candidate can check their allotted seat and download the provisional seat allotment letter. ତ ଏଇଠି ହିଁ ଆପଣମାନଙ୍କର କିଛି ଡାଉଟ୍ ଥିବ ଫ୍ରିଜ୍ ଆଉ ଫ୍ଲୋଟ୍କୁ ନେଇକି। ତ ଏଠି ଯେଉଁ ବାହାରିଲା ସିଟ୍ ଆଲଟମେଣ୍ଟ, ତ ଏଥିରେ କ'ଣ ନା ଆପଣ ଆପଣଙ୍କ ର୍ୟାଙ୍କ ଆଉ କଲେଜର ସିଟ୍ ଆଭେଲେବିଲିଟି ଏବଂ ଆପଣଙ୍କର ପ୍ରିଫର୍ଡ଼ ଚଏସ୍ ଅନୁସାରେ ସିଟ୍ ଆଲଟମେଣ୍ଟ ହେଇଥାଏ। ତ ଏଥିରେ ତିନିଟା ଷ୍ଟେପ୍ ଥାଏ। ପ୍ରଥମେ ହେଉଛି first seat allotment, then second, then final. First seat ଆଲଟମେଣ୍ଟରେ ଆପଣ ଯେଉଁ କଲେଜ ବି ପକେଇଥିବେ, ସପୋଜ୍ ଆପଣଙ୍କର 3 ନମ୍ବର କଲେଜରେ ଯେଉଁ କଲେଜ ପକେଇଛନ୍ତି, ସପୋଜ୍ ଆପଣଙ୍କର ସେଇ କଲେଜ ଆସିଲା, କିନ୍ତୁ ଆପଣ 3 ନମ୍ବରରେ ଯେଉଁ କଲେଜ ପକେଇଛନ୍ତି, ସପୋଜ୍ ସେଇ କଲେଜରେ ଆପଣ ପଢ଼ିବାକୁ ଚାହୁଁନାହାନ୍ତି, ଆପଣ ଯେଉଁଟାକୁ ନମ୍ବର 1ରେ ପକେଇଛନ୍ତି ସେଇଥିରେ ହିଁ ପଢ଼ିବାକୁ ଚାହୁଁଛନ୍ତି। ତ ଆପଣ କ'ଣ କରିବେ? 3 ନମ୍ବର କଲେଜ ଆପଣ ଆସିଲା ଫାଷ୍ଟ ଆଲଟମେଣ୍ଟରେ, ତ ଆପଣ କ'ଣ କରିବେ ନା ଫ୍ଲୋଟ୍ କରିବେ। ଯଦି ଆପଣ ଫ୍ରିଜ୍ କରିଦେଉଛନ୍ତି, ଯଦି ଆପଣ ଏଇଠି 3 ନମ୍ବର କଲେଜ ଆସିଲା ଆଉ ଆପଣ ଚାହୁଁଛନ୍ତି ନା ମୁଁ ଏଇ 3 ନମ୍ବର ଯେଉଁଟା ଆସିଲା ମୁଁ ସେଇଥିରେ ହିଁ ପଢ଼ିବି, ତ ଆପଣ ଯଦି ଫ୍ରିଜ୍ କରିଦେଉଛନ୍ତି, ଫ୍ରିଜ୍ ମାନେ ତାକୁ ପରମାନେଣ୍ଟ କରିଦେଲେ, ମାନେ ତାକୁ ଫିକ୍ସ କରିଦେଲେ ଯେ ସେଇ କଲେଜରେ ହିଁ ଆପଣ ଆଡ଼ମିସନ୍ କରିବେ। ଆପଣ ଏଠି ଦୁଇଟା ଅପସନ୍ ରହିଲା, ଗୋଟେ ରହିଲା ଫ୍ରିଜ୍ କରିବେ, ନହେଲେ ଗୋଟେ ରହିଲା ଫ୍ଲୋଟ୍ କରିବେ। ଯଦି ଆପଣ ଫ୍ରିଜ୍ କରିଦେଉଛନ୍ତି, ସେଇ ସିଟ୍ ହିଁ ଆପଣଙ୍କୁ ମିଳିବ ସେଇ କଲେଜରେ।
ଯଦି ଆପଣ ଫ୍ଲୋଟ୍ କରୁଛନ୍ତି, କ'ଣ ହେବ ନା ଅପଗ୍ରେଡେସନ୍ ହେବ, ମାନେ ସେଇ ସିଟ୍ଟା ଆପଣ ଚାହୁଁନାହାନ୍ତି ଏବଂ ତା ଉପରକୁ ଯେଉଁ କଲେଜ ଗୁଡ଼ାକ ଅଛି, ସେଇ କଲେଜ ଆପଣ ପାଇବେ। ତ ଆପଣଙ୍କର ଆସିଥିଲା 3 ନମ୍ବର କଲେଜ, କିନ୍ତୁ ଆପଣ ଚାହୁଁଛନ୍ତି ନମ୍ବର 1ରେ ଯେଉଁ କଲେଜ ମୁଁ ଆପ୍ଲାଏ କରିଥିଲି, ସେଇ କଲେଜ ମିଳିବା ଦରକାର। ତ ଆପଣ ଏଠି ଫ୍ଲୋଟ୍ କରିଲେ। ଫ୍ଲୋଟ୍ କଲେ କ'ଣ ହେବ ନା ଆପଣଙ୍କ ଅପଗ୍ରେଡେସନ୍ ହେବ, ଉପରକୁ ଯେଉଁ କଲେଜ ଗୁଡ଼ାକ ପ୍ରିଫର୍ କରିଥିବେ, ସେଇ କଲେଜ ଗୁଡ଼ାକ ଆସିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେକେଣ୍ଡ ସିଟ୍ ଆଲଟମେଣ୍ଟ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସେମିତି ସେକେଣ୍ଡ ସିଟ୍ ଆଲଟମେଣ୍ଟ ବାହାରି ସାରିଲା ପରେ ସେଥିରେ ବି ଆପଣଙ୍କୁ ଗୋଟେ କଲେଜ ଦେଇଥିବ। ସେମିତି ଆପଣଙ୍କୁ ଯଦି ଫ୍ଲୋଟ୍ କରୁଛନ୍ତି, 3 ନମ୍ବର ସିଟ୍ ଆଲଟମେଣ୍ଟ ପାଇଁ ଅପେକ୍ଷା କରିବେ, 3 ନମ୍ବର ସିଟ୍ ଆଲଟମେଣ୍ଟ ଲେଟର୍ ପାଇଁ। ଯଦି 3 ନମ୍ବର ଆପଣଙ୍କର ଆସିଗଲା ତ ଭଲ କଥା, ଆପଣ ଯେଉଁ କଲେଜ ଚାହୁଁଛନ୍ତି। ନହେଲେ ଆପଣଙ୍କୁ ସେଇଠି ହିଁ ଷ୍ଟପ୍ କରିବାକୁ ପଡ଼ିବ, ସେଇଠି ହିଁ ଆପଣଙ୍କୁ ଫ୍ରିଜ୍ କରିବାକୁ ପଡ଼ିବ ନା ମୁଁ ଏଇ କଲେଜରେ ହିଁ ପଢ଼ିବାକୁ ଚାହୁଁଛି। ଯେଉଁ କଲେଜ ବି ଆସିଲା, ତାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। କାରଣ ଯଦି ଆପଣ ଉପରକୁ ଉପରକୁ ଅପଗ୍ରେଡେସନ୍ ପାଇଁ ଆପ୍ଲାଏ କରିଛନ୍ତି, ଫ୍ଲୋଟ୍ କରିଛନ୍ତି, ଆପଣଙ୍କର କଲେଜ ଆସୁନି, ତା ମାନେ ହେଉଛି ଏଇଆ ଯେ ସେଇ କଲେଜରେ ସିଟ୍ ଆଭେଲେବଲ୍ ନାହିଁ। ଆପଣମାନଙ୍କୁ ଯଦି ତଳ କଲେଜ ଗୁଡ଼ାକ କିଛି ଆସୁଛି, ତାମାନେ ସେଇ କଲେଜରେ ସିଟ୍ ଆଭେଲେବଲ୍ ଅଛି, ଆପଣ ସେଇ କଲେଜରେ ପଢ଼ିବା ପାଇଁ ବାଧ୍ୟ। ଷ୍ଟେପ୍ ନମ୍ବର 5, ଯେଉଁଟାକି ହେଉଛି provisional admission and fee payment। ତ ୟାର କ'ଣ କହୁଛି? After seat allotment, candidates need to confirm their acceptance of allotted seat by paying the required admission fee। ସେ କହୁଛି ତୁମକୁ ଯେଉଁ ସିଟ୍ଟା ମିଳିଛି, ସେଇ ସିଟ୍କୁ ତୁମେ ଆକ୍ସେପ୍ଟ କରୁଛ ନା ନାହିଁ, ତାକୁ ପ୍ରୁଫ୍ କରିବା ପାଇଁ, ମାନେ ସେଇଟାକୁ ଭେରିଫାଇ କରିବା ପାଇଁ ତୁମେ ଆଡ଼ମିସନ୍ ଫି ଦେବ। ଯଦି ତୁମେ ଆଡ଼ମିସନ୍ ଫି ନ ଦେଉଛ ଠିକ୍ ଟାଇମ୍ ଭିତରେ, ତାହେଲେ ତୁମକୁ ଯେଉଁ ସିଟ୍ଟା ପ୍ରୋଭାଇଡ଼ କରାହେଇଥିବ, ସେଇଟା ମେ ବି କ୍ୟାନସଲ୍ ହେଇପାରେ। ତ ତୁମେ ଆକ୍ସେପ୍ଟ କରୁଛ, ତାହେଲେ ତୁମେ ଏଠି ପ୍ରୋଭିଜନାଲ୍ ଆଡ଼ମିସନ୍ ଫି ପେ କରିବ। ତ ଯେଉଁଟାକି 10,000 ହେଉଛି ଜେନେରାଲ ପିଲାମାନଙ୍କ ପାଇଁ ଆଉ 5,000 ହେଉଛି SC ଆଉ ST ପିଲାମାନଙ୍କ ପାଇଁ। ତ ସାଙ୍ଗମାନେ, ଏଠି ଯେଉଁ 10,000ଟା ପେ କରୁଛ, ଏଇ 10,000ଟା ତୁମର କଲେଜ ଆଡ଼ମିସନ୍ ଫିରୁ ମାଇନସ୍ ହେଇଯିବ। ତ ସାଙ୍ଗମାନେ, ଏବେ ଦେଖିବା ଷ୍ଟେପ୍ ନମ୍ବର 6, ଯେଉଁଟାକି ହେଉଛି ଫାଇନାଲ୍ ସିଟ୍ ଆଲଟମେଣ୍ଟ। ତ କ'ଣ କହୁଛି? The authority will release the final seat allotment of OJEE 2023 after the completion of document verification and submission of fee। ମାନେ ଫି ସବମିଟ୍ କରିସାରିଲା ପରେ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଓଜେଇର ଅଥରିଟି ଓଜେଇ 2023ର ଆପଣଙ୍କର ଫାଇନାଲ୍ ସିଟ୍ ଆଲଟମେଣ୍ଟ ବାହାର କରିବ। ଏଇ ଫାଇନାଲ୍ ସିଟ୍ ଆଲଟମେଣ୍ଟ କ'ଣ ନା ଏଇଟା ହିଁ ହେଉଛି ଆପଣଙ୍କର ସେଇ ସିଟ୍ ଯେଉଁଟାକି ଆପଣ ପାଇଛନ୍ତି ଓଜେଇ 2023ରେ। ଫାଇନାଲ୍ ସିଟ୍ ଆଲଟମେଣ୍ଟ ଲେଟର୍ ବାହାରି ସାରିଲା ପରେ ଆପଣଙ୍କୁ ଷ୍ଟେପ୍ ନମ୍ବର 7କୁ ଯିବାକୁ ପଡ଼ିବ। ତ ସେଥିରେ କ'ଣ ହେବ ନା ରିପୋର୍ଟିଂ ଆଟ୍ ଆଲଟେଡ୍ ଇନଷ୍ଟିଟ୍ୟୁଟ୍, ମାନେ ଆପଣଙ୍କୁ ଯେଉଁ ଫାଇନାଲ୍ ସିଟ୍ ଆଲଟମେଣ୍ଟ ଲେଟର୍ଟା ଆସିଥିବ, ତାକୁ ନେଇକି ଆପଣଙ୍କୁ କଲେଜ, ମାନେ ସେଇ ପର୍ଟିକୁଲାର କଲେଜରେ ନେଇକି ରିପୋର୍ଟ ଦେବାର ଅଛି। ତ ସାଙ୍ଗମାନେ, ଏବେ ତ ଆପଣମାନେ ସମସ୍ତେ ବୁଝିସାରିଥିବେ ଯେ ଓଜେଇର ୱେବ୍ କାଉନସେଲିଂର କ'ଣ କ'ଣ ଷ୍ଟେପ୍ସ ଅଛି, କ'ଣ କ'ଣ ପ୍ରୋସିଜର୍ ଅଛି, ଯେଉଁଟାକି କରିଲା ପରେ ଆମକୁ କଲେଜ ମିଳିବ, ମାନେ ଆମକୁ ଆଲଟେଡ୍ କଲେଜ ମିଳିବ। ତ ଏବେ କିନ୍ତୁ କୋଶ୍ଚିନ୍ ସମସ୍ତଙ୍କ ମନର ଗୋଟିଏ ହିଁ କମନ୍ କୋଶ୍ଚିନ୍, ସାର୍, ଏତେ ସବୁ ତ ଆମେ ଜାଣିଦେଲୁ, କିନ୍ତୁ ମେନ୍ କଥା ହେଉଛି ସାର୍, ଓଜେଇର କାଉନସେଲିଂ କେବେଠୁ ଷ୍ଟାର୍ଟ ହେବ? ତ ସାଙ୍ଗମାନେ, ୟାର ଉତ୍ତର ହେଉଛି, ଏବେ 2 ଦିନ ତଳେ ମୁଁ ଓଜେଇର ଷ୍ଟାଫ୍ଙ୍କ ସହିତ କଥା ହେଇଥିଲି, ତାଙ୍କୁ କଣ୍ଟାକ୍ଟ କରିକି, ଆଉ ତାଙ୍କର ଉତ୍ତର କ'ଣ ଥିଲା, ଆଗ ପ୍ରଥମେ ଆପଣ ସେଇଟା ଶୁଣି ନିଅନ୍ତୁ।
ହ୍ୟାଲୋ ମ୍ୟାମ୍, ଓଜେଇ କହୁଥିଲେ କି ଆପଣ?
ଆଜ୍ଞା।
ମ୍ୟାମ୍, ଓଜେଇର କାଉନସିଲିଂ କେବେଠୁ ଷ୍ଟାର୍ଟ ହେବ ଟିକେ କହିପାରିବେ କି?
ନୋଟିସ୍ ଆସିନି ଓଜେଇ ସାଇଟ୍ରେ, ନୋଟିସ୍ ଆସିବ। ରେଗୁଲାର ସାଇଟ୍କୁ ଚେକ୍ କରନ୍ତୁ।
ଆଜ୍ଞା ମ୍ୟାମ୍, ଚେକ୍ କରୁଛି, ହେଲେ ବି ତଥାପି କିଛି ଗେସ୍ କେବେ ଆସିପାରିବ?
ନାଇଁ, ସେମିତି ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ।
ମ୍ୟାମ୍, ଏବେ
ସାଇଟ୍କୁ ରେଗୁଲାରଲି ଚେକ୍ କଲେ ହିଁ ପାଇବେ।
ଆଜ୍ଞା ମ୍ୟାମ୍, ଟିକେ ଗୋଟେ ଡାଉଟ୍ ଥିଲା, ଯେଉଁ ସେକେଣ୍ଡ ଓଜେଇ ଏବେ ଚାଲିଛି, ତା ପରେ ଷ୍ଟାର୍ଟ ହେଇପାରେ କି?
ନା, ଚାଲିନି, ସରିଗଲାଣି 10 ତାରିଖରୁ।
ନାଇଁ, ମୁଁ କହୁଛି କି ଏକ୍ଜାମ୍ ସରି ସାରିଲା ପରେ, ସେକେଣ୍ଡ ଓଜେଇର ଏକ୍ଜାମ୍ ସରି ସାରିଲା ପରେ କାଉନସିଲିଂ ଷ୍ଟାର୍ଟ ହେବାର ଚାନ୍ସ ସେମିତି କିଛି ଅଛି କି?
ନୋଟିସ୍ ଆସିବ ଓଜେଇ ସାଇଟ୍ରେ।
ଠିକ୍ ଅଛି ମ୍ୟାମ୍, ଠିକ୍।
ଏକ୍ଜାମ୍ ପରେ ହିଁ କାଉନସିଲିଂ ହେବ ନା, ତା ପୂର୍ବରୁ ତ କାଉନସିଲିଂ ହେବନି।
ନାଇଁ, ସେକେଣ୍ଡ ଓଜେଇ ପରେ କାଉନସିଲିଂ ହେବ, ସେଇ କଥା ପଚାରୁଛି ମୁଁ ଆପଣଙ୍କୁ।
ସେକେଣ୍ଡ ଓଜେଇ ଏକ୍ଜାମ୍ ତା ପୂର୍ବରୁ ହେବ କି ପରେ ହେବ, ଆମେ କହିପାରିବୁନି ନା, ଏତେ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ନାହିଁ।
ତ ସାଙ୍ଗମାନେ, ଆପଣ ଯେମିତିକି ଶୁଣିଲେ, ତାଙ୍କର ନିଜ ଷ୍ଟାଫ୍ କହୁଛନ୍ତି ଯେ ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ, ଆମେ ସେମିତି କହିପାରିବୁନି, ଆପଣ ରେଗୁଲାରଲି ଓଜେଇର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରୁଥାନ୍ତୁ। ତ ହେଇପାରେ ମେ ବି, ଏଇଟା ମୁଁ ଭାବୁଛି, ମେ ବି ସ୍ପେଶାଲ ଓଜେଇର ଏକ୍ଜାମ୍ ସରିଲା ପରେ, ମାନେ ଏକାଥରକେ ଦୁଇଟା ଯାକର କାଉନସିଲିଂ ହେଇପାରେ। ତଥାପି କିଛି ପ୍ରପର୍ ଇନଫର୍ମେସନ୍ ତ ଦେଇହେବନି, ମାନେ ମୁଁ କିଛି ଗ୍ୟାରେଣ୍ଟି ଦେଇକି ତ କହିପାରିବିନି ଏଇ କଥା। ସ୍ପେଶାଲ ଓଜେଇ ପୂର୍ବରୁ ହେଇପାରେ କାଉନସିଲିଂ, ମେ ବି ପରେ ହେଇପାରେ, ତ ସେମିତି କିଛି କହିହେବନି। ତ ଏଇଆ ହେଇପାରିବ ଯେ ଆପଣ ରେଗୁଲାରଲି ଓଜେଇର ୱେବସାଇଟ୍କୁ ଚେକ୍ କରୁଥାନ୍ତୁ। ତ ସାଙ୍ଗମାନେ, ଯଦି ବି ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଆପଣ ଭାବରେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା ଜମା ବି ଭୁଲିବେନି।